ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଏବେ ଚର୍ଚ୍ଚା ଜୋର। ପୂର୍ବରୁ ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଖାରବେଳ ସ୍ୱାଇଁ, ଭାସ୍କର ରାଓ, ଭୂପିନ୍ଦର ସିଂଙ୍କ ଭଳି ଅନେକ ନେତାଙ୍କ ବୟାନ ଏବଂ କାର୍ଯ୍ୟକ୍ରମ ନୂଆ ଆଞ୍ଚଳିକ ଦଳ ଗଠନର ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ଆଉ ଏବେ ମହମ୍ମଦ ମୁକିମ ଏବଂ ବିଜୟ ମହାପାତ୍ରଙ୍କ ଭେଟଘାଟକୁ ନେଇ ନୂଆ ଦଳ ଗଠନ ଚର୍ଚ୍ଚା ପୁଣି ଥରେ ମୁଣ୍ଡ ଟେକିଛି। ତେବେ ଏସବୁ ନେତା ଏବେ ରାଜନୈତିକ ପାଣିପାଗ ମାପିବା ସ୍ଥିତିରେ ଅଛନ୍ତି, ଆଉ କିଏ କାହା ସହିତ ଯିବ ସେ ନେଇ ଅଙ୍କ କଷୁଛନ୍ତି। କିନ୍ତୁ କିଏ ନୂଆ ଦଳର ନେତୃତ୍ୱ ନେବ, ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ହେବ, ତାହା ଏବେ ବି ଅସମାହିତ ହୋଇ ରହିଛି।
ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପ୍ରସଙ୍ଗକୁ ନେଇ ରାଜନୀତି ହଲଚଲ। ଖୁବ୍ ଶୀଘ୍ର ବଦଳିବ କି ରାଜ୍ୟ ରାଜନୀତିର ଚିତ୍ର? ନୂଆ ଏକ ଆଞ୍ଚଳିକ ଦଳର ହେବ କି ଅଭ୍ୟୁଦୟ? ଗତ କିଛି ଦିନ ହେଲା ଯେଭଳି ରାଜ୍ୟ ରାଜନୀତିରେ ଅସନ୍ତୁଷ୍ଟ ନେତାଙ୍କ ଭେଟଘାଟ ସାଙ୍ଗକୁ ବୟାନବାଜି ସାମ୍ନାକୁ ଆସୁଛି, ସେଥିରେ କିଛି ନୂଆ ଦଳ ଆଗକୁ ଆସିବା ନେଇ ଆଲୋଚନା ଜୋର ଧରିଛି। ତେବେ ପ୍ରଶ୍ନ ଉଠୁଛି, ନୂଆ ଦଳ ଗଠନ ହେଲେ ଏହାର ନେତୃତ୍ୱ କିଏ ନେବ? ଏଥିପାଇଁ ଆର୍ଥିକ ସହାୟତା କିଏ ଯୋଗାଇବେ? ଯିଏ ନେତୃତ୍ୱ ନେବେ ସେ ସମସ୍ତଙ୍କୁ ସାଥିରେ ନେଇ ଚାଲିପାରିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ଚର୍ଚ୍ଚାରେ ସବୁଠୁ ଆଗରେ ଅଛି ମହମ୍ମଦ ମୁକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟ। ଗତ ରାତିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବାସଭବନକୁ ଯାଇ ମୁକିମ ରାଜ୍ୟ ରାଜନୀତି ଉପରେ ଆଲୋଚନା କରିବା ପରେ ନୂଆ ଦଳ କଥା ସାମ୍ନାକୁ ଆସିଛି। କେବଳ ମୁକିମ କି ବିଜୟ ମହାପାତ୍ର ନୁହନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଖାରବେଳ ସ୍ୱାଇଁ, ଭାସ୍କର ରାଓ, ଭୂପିନ୍ଦର ସିଂଙ୍କ ଭଳି ଅନେକ ନେତା ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ବଳ ଦେଇ ଆସୁଛନ୍ତି। ଏ ପ୍ରସଙ୍ଗରେ ଆଜି ପୁଣି ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି।
ଯେ ଓଡ଼ିଶା ରାଜନୀତି କ୍ଷେତ୍ରରେ ଗୋଟେ ଅନିଶ୍ଚିତତା, ଅସ୍ଥିରତା ଅଛି। ସ୍ଥିରତା ଆଣିବା ପାଇଁ ଉଦ୍ୟମ ହେବା ଉଚିତ। ସେ ସ୍ଥିରତା ଏପର୍ଯ୍ୟନ୍ତ ଆସିନାହିଁ, ସେଇଥିପାଇଁ ବେଶୀ ଆଲୋଚନା ହେଉଛି।
ବିଜେପି ଓ କଂଗ୍ରେସ ଭଳି ଜାତୀୟ ଦଳକୁ ଯାଇପାରୁନଥିବା କିମ୍ବା ସେମାନଙ୍କ ଉପରେ ଭରସା କରିପାରୁନଥିବା ନେତାମାନେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା କରି ଆସୁଛନ୍ତି। ଏହା ମଧ୍ୟରେ ରାଜ୍ୟର କିଛି ବରିଷ୍ଠ ଓ ଯୁବ ନେତୃତ୍ୱ, ଯେଉଁମାନେ ନିଜର ରାଜନୈତିକ କ୍ୟାରିୟର ସଜାଡ଼ିବାକୁ ନୂଆ ପ୍ଲାଟଫର୍ମ ଖୋଜୁଛନ୍ତି, ସେମାନଙ୍କୁ ଏକ ସୁଯୋଗ ମିଳିବ। କିନ୍ତୁ ଏହାକୁ ନେଇ ବୟାନବାଜି ବି କମ୍ ହୋଇନି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁମାନେ ସମୀକରଣ କରୁଛନ୍ତି ସେମାନେ ଜାଣିଥିବେ କେତେ ସଫଳ କେତେ ବିଫଳ ହେବ। ସେମାନଙ୍କ ଭିତରୁ ବହୁତ ନେତା ନୂଆ ଦଳ ତିଆରି କରିସାରିଛନ୍ତି। ବର୍ଷେ ଦୁଇ ବର୍ଷରେ ଉଭାନ ହୋଇଯାଇଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ରାଜନୀତିରେ ବିଭିନ୍ନ ସମୟରେ ବିଭିନ୍ନ ଚିନ୍ତା ଆସେ। କେତେ ଦୂର ନୂଆ ସମୀକରଣ ଗ୍ରହଣୀୟ ହେବ ସେ କଥା ରାଜ୍ୟବାସୀ ନିଷ୍ପତ୍ତି ନେବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିଜ ସ୍ୱାର୍ଥ ସାଧନ ପାଇଁ କିଛି ଲୋକ ଏକାଠି ହୋଇ ନୂଆ ଦଳ ପାଇଁ କସରତ କରୁଛନ୍ତି। ବିଗତ ଦିନରେ ଅନେକ ଦଳ ଗଢ଼ିଛି, ଭାଙ୍ଗିଛି, କିନ୍ତୁ ଲୋକେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ବିଶ୍ୱାସ କରି ଆମ ସହ ଅଛନ୍ତି।
ଓଡ଼ିଶାରେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ନୂଆ ଦଳ କରିଛନ୍ତି ଏବଂ ସେ ଦଳ ତିଷ୍ଠି ରହିପାରିନାହିଁ। ଓଡ଼ିଶାରେ କିଏ କ'ଣ ଦଳ ତିଆରି କରିବ, ତିଆରି ନ କରିବ, ସେ ବିଷୟରେ ତ ମୁଁ ଭଲ ଭାବରେ ଜାଣିନାହିଁ। ତାଙ୍କର ଆଲୋଚନା ଚାଲିଛି, ସେ ତାଙ୍କର ଦଳ ତିଆରି କରନ୍ତୁ। ତିଆରି କଲେ ବିଜୁ ଜନତା ଦଳ ପ୍ରତି କୌଣସି କ୍ଷତି ହେବ ନାହିଁ।
ପ୍ରୟାସ ସମସ୍ତେ କରିପାରନ୍ତି, କରନ୍ତୁ। ଯାହା ଓଡ଼ିଶାବାସୀ ନିଷ୍ପତ୍ତି କରିବେ, କେତେ ଦୂର କେଉଁ ସମୀକରଣ ଗ୍ରହଣୀୟ ହେବ ନ ହେବ, people of Odisha will say.
ଯଦି ସେ ବାବଦରେ କେହି ନିଜେ ଇଚ୍ଛା ପ୍ରକଟ କରୁଛନ୍ତି ରାଜନୈତିକ ଦଳ ତିଆରି କରିବାକୁ, ସେ କରନ୍ତୁ। ଓଡ଼ିଶାରେ ଅତୀତରେ ବି ଏଇଭଳି ଭାବରେ ଅନେକ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଇଛି, ଭାଙ୍ଗିଛି, ଧ୍ୱଂସପ୍ରାପ୍ତ ହେଇଯାଇଛି। ତେଣୁକରି ସେସବୁ କଥା ଅପେକ୍ଷା ଲୋକ ବିକାଶରେ ବିଶ୍ୱାସ କରନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କୁହାଯାଉଛି, ବିଜେଡି ଓ କଂଗ୍ରେସରେ କିଛି ଅଲୋଡ଼ା ଏବଂ ବିଜେପିରେ ଅସନ୍ତୁଷ୍ଟ ଥିବା କିଛି ନେତା ମଧ୍ୟ ନୂଆ ଆଞ୍ଚଳିକ ଦଳ ଗଠନକୁ ଭିତିରି ସମର୍ଥନ ଦେଉଛନ୍ତି। ଏମିତି ବି ଚର୍ଚ୍ଚା ହେଉଛି କି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଅପେକ୍ଷା କରିଛନ୍ତି ନେତାଏ। ଏହାପରେ ହୁଏତ ଓଡ଼ିଶା ରାଜନୀତି କଡ଼ ଲେଉଟାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପ୍ରଭାସଙ୍କ ସହ ନବକିଶୋର ସାହୁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।